ଆଜି ଆମ ବ୍ରହ୍ମପୁର ଆମ୍ବପୁଆ ପାଖରେ ପାଣ୍ଡା କ'ଣ ଗୋଟେ ଚାଲିଛି। ପାଣ୍ଡାର ଯୋଉ ପାଣ୍ଡା ନା ତା ନା କ'ଣ ପାଣ୍ଡୁ, ସେ ଶଳା ତାମିଲ ଭାଷା ମୋତେ ଆଉଛି କି ମା ଆଜ୍ଞା? ଏନାପା ଏନାପା ନାଲା ହେରିକେ ଏ ଯା ମୋତେ କିଛି ଆସୁନି। ଏ ଯୋଉ ପାଣ୍ଡା ଆସିକି ନାହିଁ କି, ତେମେ ମାନେ ଜାଣିଛ ନା ଆମେ ଓଡ଼ିଶାକୁ ନବୀନ ପଟ୍ଟନାୟକ କିନି କହିଛି, ମୁଁ କାମ କରିଦେଲି। କ'ଣଟା କରିଦେଲୁ ରେ ଶଳା ତୁ? ଶଳା ନେଇକି ଏଇଠି ଛୋଟ ପିଲାମାନଙ୍କୁ ନେଇକି କ'ଣ ରେ ଶଳା ରାଜନୀତି କରୁଛୁ ରେ ଶଳା? ଆଁ, ତୁ ଶଳା ତମ ତାମିଲନାଡ଼ୁରେ କେବେ କୋ ରାଜନେତା ମାନେ ନେଇଛନ୍ତି କି ରେ ସ୍କୁଲ କଲେଜ ପିଲାମାନଙ୍କୁ ରାଜନୀତି କରିବା ପାଇଁ? ଆରେ ଶଳା ଦେଖେ ଶଳା, ରୋଡ଼ରେ ନାଇକି ଲୋକମାନେ ହଇରାଣ ହେଉଛନ୍ତି ଶଳା। କିଏ ଯିବା ଆସିବା ନାଇକି କାମ କରିବା ଲୋକଟା ଯିବାକୁ ହେଲେ ସେ ଅଟୋରେ ନାଇକି 50 ଟଙ୍କା, 5 କିଲୋମିଟର 50 ଟଙ୍କା ଭଡ଼ା ନେଇକି ଯାଉଛି। ତୁ ଶଳା ନେଇ କ'ଣ ରେ ଶଳା ବସ୍ ଯାଉ ନେଇକି ତୁ ଶଳା ପାଣ୍ଡା ଶାସନ ଚଲେଇବୁ? ଆରେ ଶଳା ଭଲରେ ନାଇକି ତତେ ନାଇକି ଏ ଯୋଉ ଓଡ଼ିଆ କେତେ ଜଣ ଅଛନ୍ତି ତତେ ସପୋର୍ଟ କରୁଛନ୍ତି ବୋଲି ନାଇକି ତୁ ବଞ୍ଚିଛୁ, ନହେଲେ ନାଇକି ଏଇ ଯୋଉ ପିଲାମାନଙ୍କୁ ନେଇକି ଯୋଉ ତୁ ରାଜନୀତି ଚଲଉନୁ କି, ଏ ପିଲାମାନେ ଯେତେବେଳେ ମାନେ ବଡ଼ ହେବେ ନା ଆଉ 3-4 ବର୍ଷ ପରେ ତତେ ଏମିତି ଜାଗାରେ ପୁରେଇବେ କି ତାମିଲ ଭୁଲିଯିବୁ ନା ଓଡ଼ିଆ ଭୁଲିଯିବୁ, ସିଧା ବଙ୍ଗାଳୀ କହିବ ହୁ ହା ହୁ ହା। ବୁଝିପାରୁଛୁ? ଏନାପା ଆ ନାଲାରିକା ଏଜା ନାଇଁ ଆଉ ବାଗା ଏରିକେ ବେଣ୍ଠା ଏରିକେ। ଶଳା ତୁ ଯା ରେ ଶଳା। ତୁ ଶଳା ଓଡ଼ିଶାରେ ସେ ଶଳା ନବୀନ ପଟ୍ଟନାୟକ ତ ଶଳା ନାଜ ନାହିଁ, ସିଏ ଘରୁ ବାହାରିନି, ଦି ପେକ୍ ମାରୁଛି, ଭିତରେ ବହୁଛି।
ଆପଣମାନେ ଖୁସି ତ?
ବାସ୍, ଆମେ ଖୁସି। ମଦ ଦି ପକେଟ ପିଉଛେ ସିଲା ତମର ଶଳା ଯୋଉ ନବୀନ ପଟ୍ଟନାୟକ ପାଣ୍ଡିଆନ ନାଇକି ରାଲିରେ ନାଇକି ଗୋଡ଼ୁଛେ ଶଳା। ପରିବାରରେ ନାଇକି ଲୋକମାନେ ଭିକ ମଗା ହେଲେଣି। ତୁ କହୁଛୁ ଆରେ ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଆରେ ଶଳା ନବୀନ ପଟ୍ଟନାୟକ କ'ଣ ଓଡ଼ିଶା କରିଦେଇଛି ରେ? ଆଁ, ତୋ ବୋପାର ଇରେ ମା ଆଜ୍ଞା ନବୀନ ପଟ୍ଟନାୟକ ତୋ ବୋପାର ଓଡ଼ିଶାଟା। ତୋର ଯଦି ଏତିକି ଦମ, ତୁ ନିଜେ ଆସେ, ଲୋକମାନଙ୍କର ହାଲଚାଲ ଚିନ୍ତା କରେ। ଆଇଛୁ ଶଳା ଏଇଠି ଶଳା ରୋଡ ସାଇଡରେ ନାଇକି ଲୋକମାନେ ଶଳା ହଇରାଣ ହେଲେଣି। ଆଁ, ଭଲସେ ଦେଖେ ଭାଇ, ଭଲ ଗତି ଅଛି, ଭଲ କଥା। ଯଦି ତୁ ମାନେ ରାଜନୀତିରେ ଆଇଲୁନୁ, ଭଲ କାମ କରୁଛୁ, ରାଜନୀତିରେ ଆଇଛୁ, ଲୋକମାନଙ୍କ ସହିତ ମିଶେ। ଆଉ ଗୋଟେ କଥା ମନେ ରଖେ, ଯଦି ତାମିଲନାଡ଼ୁରେ ଯଦି ଲୋକମାନଙ୍କୁ ଯଦି ଆକ୍ରମଣ ଆରମ୍ଭ ହେଲା ଆମ ଓଡ଼ିଆ ଲୋକକୁ, ଆଉ ତମର ଯୋଉ ଯେତିକି ଯୋଉ କଣ୍ଟାକ୍ଟ ନେଇକି ଯୋଉ ଏ ଓଡ଼ିଶାରେ ଯୋଉ ଚଲେଇନୁ, ସବୁ ତାମିଲମାନଙ୍କୁ ନେଇକି ଗୋଡ଼େ ଗୋଡ଼େ ପିଟିବୁ, ଏତିକି ମନେ ରଖେ। ତାପରେ ତ ଗାଣ୍ଡରେ କେତେ ଦମ ଅଛି ତୁ କରେ। ଜୟ ଶ୍ରୀରାମ।